ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ସୁକନ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁକନ୍ୟାକୁ। ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ମଜାଦାର ରେସିପି ନେଇକି ଆସିଛି। ତା ପୂର୍ବରୁ ଆପଣମାନେ ଯଦି ମୋ ଭିଡ଼ିଓକୁ ନୂଆ କରି ଦେଖୁଥିବେ, ତ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ମନେ ରଖନ୍ତୁ, ପାଖରେ ଥିବା ଯେଉଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆସନ୍ତୁ ଜାଣିବା ସେ ଷ୍ଟାର୍ଟରର ନାଁ କ'ଣ, ଚିକେନ୍ ପକୋଡ଼ା ୱିଥ୍ ମଷ୍ଟାର୍ଡ଼ ଚଟଣି। ଫାଷ୍ଟ ମୁଁ 1.5 କେଜି ଚିକେନ୍ ନେଇଛି, ତାକୁ ଭଲସେ କ୍ଲିନ୍ କରିଦେଲି। ତାପରେ କିଛି କଞ୍ଚା ଜିରା ପକାଇଦେଲି। ପକୋଡ଼ା ପାଇଁ କ'ଣ ସବୁ ମସଲା ଦରକାର, ମୁଁ ପ୍ଲେଟ୍ରେ ରଖିଦେଇଛି। ତାପରେ ଆମେ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଜିରାକୁ ଆମେ ଭଲସେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିକି ସେ ଚିକେନରେ ମୁଁ ଉପରେ ପକାଇଦେଲି।
ଏଇଟା ଗୋଟା ଜୁଆଣି, ଚିକେନ୍ ମସଲା, ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଗରମ ମସଲା। ଏଇ ଆକୁ ଆମେ ସବୁ ଏଇ ଗୁଣ୍ଡ ଆଉ ଗୋଟା ଜୁଆଣିକୁ ଆଡ଼୍ କରିବା ଆ ସହିତ, ଚିକେନ୍ ସହିତ। ଅଦା ରସୁଣ ପେଷ୍ଟ ପକାଇ ସାରିଛେ।
ତାପରେ ମୁଁ ଭୃଷୁଙ୍ଗା ପତ୍ର କିଛି ଏଥିରେ ପକାଇଲି। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ତାପରେ ଏଥିରେ ଆମେ 3 ସ୍ପୁନ୍ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଡ଼୍ କରିଦେଲୁ। ପକୋଡ଼ା ଟିକେ କ୍ରଞ୍ଚି ହେବା ପାଇଁ ଆମେ ସେଥିରେ କିଛି ପରିମାଣରେ ସୁଜି ଆଡ଼୍ କରୁଛୁ। ସେଥିରେ ଗୋଟେ ଲେମ୍ବୁ ଚୁପୁଡ଼ି ଦେବେ। ଆଉ ଚିକେନ୍ ଭଲସେ ସଫ୍ଟ ହେବା ପାଇଁ ଆମେ 2ଟା ଅଣ୍ଡା ବି ସେଥିରେ ପକାଇଲୁ। ତାପରେ ଆପଣ ପୁରା ଚିକେନକୁ ଭଲସେ ମ୍ୟାରିନେଟ୍ କରିଦେବେ। ତାପରେ ଆପଣ ମ୍ୟାରିନେଟ୍ କରିକି ଚିକେନକୁ କ'ଣ କରିବେ, ଆପଣ ଫ୍ରିଜରେ ତାକୁ 3 ଟୁ 4 ଆୱାର୍ସ ପୁରା ଭଲସେ ରଖିଦେବେ। ସେ ପୁରା ନରମ ହେଇଯିବ, ସଫ୍ଟ ହେଇଯିବ। ଆପଣ ଚିକେନ୍ ଫ୍ରିଜରେ ରହିଲା ପରେ ମାନେ ତା ସଫ୍ଟନେସ୍ଟା ବହୁତ ଭଲ ଆସିବ। ତାପରେ ଆମେ ତାକୁ ଛାଣିବା। ଚାଲନ୍ତୁ, ତେଲ ଗରମ ହେଇଗଲା। ଚିକେନ୍ ଗୋଟେ ଗୋଟେ ପିସ୍ କରିକି ଆପଣ ପୁରା କେୟାରଫୁଲି ଚିକେନକୁ ସିମ୍ ଫ୍ଲେମ୍ରେ ଦେଇ ତାକୁ ଭଲସେ ଛାଣିବେ। ତ ଏବେ ଦେଖନ୍ତୁ, ମୁଁ ଗୋଟେ ଗୋଟେ ଚିକେନ୍ ପିସ୍ ତେଲରେ ପକାଉଛି। ତ ତାକୁ ପୁରା ସଫ୍ଟଲି ଛାଣିବେ। ମୋର ଏବେ ଚିକେନର କଲର୍ ଆସିଗଲାଣି, ଦେଖନ୍ତୁ, ବହୁତ ସୁନ୍ଦର ବି ଦେଖାଯାଉଛି। ତ ଏବେ ହେଇ ଆସିଲାଣି। ତାପରେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି ଆଉ ତାକୁ ପୁରା ଭଲସେ ସଜେଇ ଦେଇଛି। ପକୋଡ଼ା ସହିତ ଆପଣ ସାଇଡ଼୍ରେ ଗୋଟେ ଚଟଣି ରହୁଛି, ତ ସେଟା ହେଉଛି ମଷ୍ଟାର୍ଡ଼ ଚଟଣି। ତ ମୁଁ ଆପଣଙ୍କୁ ତା ବିଷୟରେ ବି ସେୟାର କରୁଛି। ଫାଷ୍ଟ ଆପଣ ମଷ୍ଟାର୍ଡ଼ଟାକୁ ହାଲକା ଫ୍ରାଏ କରିଦେବେ। ତାପରେ ଆପଣ କ'ଣ କରିବେ, ମଷ୍ଟାର୍ଡ଼ ତା ସହିତ କଞ୍ଚା ଲଙ୍କା ଆଉ ରସୁଣ ପକାଇବେ। ପକାଇକି ତାକୁ ଗ୍ରାଇଣ୍ଡ କରିଦେବେ ଆଉ ପୋଦିନା ବି ତା ସହିତ ଟିକେ ପକାଇକି ଗ୍ରାଇଣ୍ଡ କରିଦେବେ। ତାପରେ ଆପଣ କ'ଣ କରିବେ, ଦହି ତା ଉପରେ ପକାଇଦେବେ, ଟିକେ ବ୍ଲାକ୍ ସଲ୍ଟ ପକାଇଦେବେ ଆଉ ତାକୁ ଭଲସେ ମିକ୍ସ କରିଦେବେ। ବହୁତ ଟେଷ୍ଟ ଆସିବ ଖାଇବା ପାଇଁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ତା ସହିତ ଚଟଣିର ଫ୍ଲେଭରଟା, ରସୁଣ ଆଉ ମଷ୍ଟାର୍ଡ଼ ଫ୍ଲେଭରର। ଓକେ ଫ୍ରେଣ୍ଡସ୍, ଆପଣ ଥରେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।